ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନକୁ ପ୍ରାଧାନ୍ୟ ଦେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରିଆସୁଥିବା ଓ ବିଶେଷ କରି ଓଡ଼ିଶାର କେବିକେ ତାଲିକାଭୁକ୍ତ ଆଦିବାସୀ ଅଧ୍ୟୁଷିତ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ବିଗତ ଓଡ଼ିଶା ସରକାରଙ୍କ ଶାସନ କାଳରେ କୋଟି କୋଟି ଟଙ୍କା ହରିଲୁଟ କରିଦେଇଥିବା ଭଳି ଘଟଣା ନଜରକୁ ଆସିଛି। ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ବିଭିନ୍ନ ଯୋଜନା ସହିତ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ଆସୁଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସହିତ ଅକାଳ ମୃତ୍ୟୁର ଶିକାର ହେବା ସାର ହେଉଛି। ସାରା ଓଡ଼ିଶାରେ ଆକାର ଓ ଆୟତନରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସବ୍ ଡିଭିଜନ ହୋଇଥିବା ଓ ପଡ଼ୋଶୀ ଜିଲ୍ଲାର ଲୋକେ ଏହି ଟିଟଲାଗଡ଼ ଡାକ୍ତରଖାନା ଉପରେ ନିର୍ଭର କରି ଚିକିତ୍ସା ସୁବିଧା ନ ପାଇପାରି ଦୁର୍ଦ୍ଦଶାର ଶିକାର ହେଉଥିବା ବାରମ୍ବାର ଅଭିଯୋଗ ହୋଇ ବିଭିନ୍ନ ମହଲରୁ ହୋଇଆସୁଛି। ଏ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟର ନୂତନ ରୂପେ ନିର୍ମାଣ ପାଇଁ ସ୍ୱତନ୍ତ୍ର ଅନୁଦାନ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ଓ ମାତୃ ଓ ଶିଶୁ ଡାକ୍ତରଖାନା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବେ ଅର୍ଥ ଖର୍ଚ୍ଚ ଦର୍ଶାଇ ହଡ଼ପ କରାଯାଇଥିବା ଭଳି ଗୁରୁତର ଅଭିଯୋଗ ବି ହୋଇଛି। ତେବେ ଶନିବାର ଦିନ ନୂତନ ରୂପେ ନିର୍ମାଣ ଦର୍ଶାଯାଇ ଏହି ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଏହିସବୁ ସମସ୍ୟାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ ଆୟୋଜନ କରାଯାଇଥିଲା। ସହରର ବରିଷ୍ଠ ନେତୃବୃନ୍ଦ, ନାଗରିକ କମିଟି, ସ୍ୱେଚ୍ଛାସେବୀ, ପ୍ରଶାସନିକ ଅଧିକାରୀ ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଟିଟଲାଗଡ଼ରୁ ପ୍ରାୟ 5-7 କିଲୋମିଟର ଦୂର ପିପଲପଦରଠାରେ ନିର୍ମିତ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ନେଇ ସବିଶେଷ ଆଲୋଚନା ହୋଇଥିଲା। ଡାକ୍ତରଖାନାକୁ ସ୍ଥାନାନ୍ତରିତ ନକରି ସହର ମଝିରେ ପୂର୍ବବତ ରଖିବା ପାଇଁ ନବନିର୍ମିତ ଚିକିତ୍ସାଳୟକୁ କାର୍ଯ୍ୟକାରୀ କରିବା ନେଇ ଦାବି ଉପସ୍ଥାପନା କରିବା ସହିତ ଅତ୍ୟନ୍ତ ନିମ୍ନମାନର କାମ ଯୋଗୁଁ ତଥା ତରବରିଆ ଭାବରେ ନିର୍ବାଚନକୁ ଦୃଷ୍ଟିରେ ରଖି ଉଦ୍ଘାଟନ କରିଦେଇଥିବା ଓ ନିର୍ମିତ ଛାତରୁ ଅତଡ଼ା ଖସିବା ସହିତ ମୂଲ୍ୟବାନ ସାମଗ୍ରୀ ନଷ୍ଟ ହୋଇଯାଉଥିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଏହି ଡାକ୍ତରଖାନା ନିର୍ମାଣରେ ଦୁର୍ନୀତି କରି ଅର୍ଥ ଆତ୍ମସାତ ଯୋଗୁଁ ଡାକ୍ତରଙ୍କ ଥିବା ନବନିର୍ମିତ ବାସଗୃହରେ ସୁରକ୍ଷା ଦୃଷ୍ଟିରୁ ଗ୍ରିଲ୍ ଗେଟ୍ ବ୍ୟବସ୍ଥା ସହିତ ଏକ ପୋଲିସ ଫାଣ୍ଡି ବ୍ୟବସ୍ଥା ପାଇଁ ଡାକ୍ତର ଓମକାର ହୋତା ଉପସ୍ଥିତ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକା ଅଙ୍କିତା କୁମ୍ଭାରଙ୍କୁ ଅନୁରୋଧ କରିଥିଲେ। ଏବେ ଏହି ସମସ୍ୟାର କିଭଳି ଭାବରେ ସମାଧାନ ହୋଇପାରିବ ଓ ସାଧାରଣ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା।